ନମ୍ବର 1, ଜିଆଇ ମାନ୍ୟତା ପାଇବ ତିନି ଉତ୍ପାଦ। ଛେନାପୋଡ଼, ଛେନାଝିଲି ଓ ତାରକସି କାମ ପାଇଁ ଉଦ୍ୟମ। ଓଡ଼ିଶା ରସଗୋଲା ଓ କନ୍ଧମାଳ ହଳଦୀକୁ ଜିଆଇ ମାନ୍ୟତା ମିଳିବା ପରେ ରାଜ୍ୟ ସରକାର ଆହୁରି ତିନୋଟି ଉତ୍ପାଦକୁ ଜିଆଇ ମାନ୍ୟତା ଦେବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଛେନାଝିଲି, ଛେନାପୋଡ଼ ଓ କଟକର ତାରକସି କାମକୁ କିଭଳି ଜିଆଇ ମାନ୍ୟତା ମିଳିପାରିବ, ସେଥିପାଇଁ ରାଜ୍ୟ କ୍ଷୁଦ୍ର ଶିଳ୍ପ ନିଗମ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। ଗତ ମାସରେ ନିଗମ ପକ୍ଷରୁ ଉତ୍କଳ ମିଷ୍ଟାନ୍ନ ବ୍ୟବସାୟୀ ସଂଘର କର୍ମକର୍ତ୍ତା, ନୟାଗଡ଼ର ମହାବୀର ସାଉଥ ଇଣ୍ଡିଆନ୍ ଓ କଟକ ମହାନଗର ବଣିଆ ସଂଘର କର୍ମକର୍ତ୍ତାଙ୍କୁ ଡାକି ଏ ସମ୍ପର୍କରେ ଆଲୋଚନା କରିଛନ୍ତି। ନମ୍ବର 2, ହାଣ୍ଡିଶାଳରେ ଚଡ଼କ, ପିଆଜ ପରେ ଆଳୁ ବଢ଼ିଲା। ପ୍ରାୟ ମାସେ କାଳ କନ୍ଦେଇ ଚାଲିଥିବା ପିଆଜ ଦର ବୃଦ୍ଧି ନିୟନ୍ତ୍ରଣକୁ ଆସି ନଥିବା ବେଳେ ଆଳୁ ଦର ବୃଦ୍ଧି ଖାଉଟିଙ୍କ ପାଇଁ ବେଡ଼ି ଉପରେ କୋରଡ଼ା ସଦୃଶ ହୋଇଛି। ଗତ 2 ଦିନ ଭିତରେ ଆଳୁ ଦର 6 ଟଙ୍କା ବୃଦ୍ଧି ପାଇଛି। ଗତ ବୁଧବାର ପର୍ଯ୍ୟନ୍ତ ଖୁଚୁରା ବଜାରରେ କିଲୋ ପିଛା 10 ଟଙ୍କାରେ ବିକ୍ରି ହେଉଥିବା ଆଳୁ ଦର ଶନିବାର 16 ଟଙ୍କାରେ ପହଞ୍ଚିଛି। ସମ୍ପ୍ରତି ପରିବା ବଜାର ସବୁ ସବୁଜ ପରିବା 40ରୁ 50 ଟଙ୍କା। ତାତି ସାଙ୍ଗକୁ ଆଳୁ, ପିଆଜ, ଅଦା ଓ ରସୁଣ ଦର ବୃଦ୍ଧି ହାଣ୍ଡିଶାଳରେ ଚଡ଼କ ପକାଇଛି। ନମ୍ବର 3, ମୋରଦାବାଦ ନିକଟରେ ଲକ୍ଷ୍ନୌ ଆନନ୍ଦ ବିହାର ଡବଲ ଡେକର ଟ୍ରେନ୍ର ଦୁଇଟି ବଗି ଧାରଣାଚ୍ୟୁତ। ରବିବାର ସକାଳେ ମୋରଦାବାଦ ନିକଟରେ ଲକ୍ଷ୍ନୌ ଆନନ୍ଦ ବିହାର ଡବଲ ଡେକର ଟ୍ରେନ୍ର ଦୁଇଟି ବଗି ଧାରଣାଚ୍ୟୁତ ହୋଇଛି। କିନ୍ତୁ ଏଥିଯୋଗୁଁ କେହି ମୃତାହତ ହୋଇଥିବାର ଖବର ମିଳିନାହିଁ। ରେଳବାଇ କହିବା ଅନୁସାରେ ଲକ୍ଷ୍ନୌରୁ ଆନନ୍ଦ ବିହାରକୁ ଯାଉଥିବା ଡବଲ ଡେକର ଟ୍ରେନ୍ଟି ମୋରଦାବାଦ ଏବଂ କତଘର ଷ୍ଟେସନ ମଧ୍ୟରେ ଧାରଣାଚ୍ୟୁତ ହୋଇଛି। ଗେଟ୍ ନମ୍ବର 415 ଲେଭଲ କ୍ରସିଂ ଠାରେ ଦୁର୍ଘଟଣା ଘଟିଛି। ନମ୍ବର 4, ମୋଦିଙ୍କ ନୂଆ ବିମାନରେ ରହିବ କ୍ଷେପଣାସ୍ତ୍ର ପ୍ରତିରକ୍ଷା ବ୍ୟବସ୍ଥା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବ୍ୟବହାର ପାଇଁ ଦୁଇଟି ବୋଇଂ 777 ବିମାନ ଜୁନ୍ 2020ରେ ଭାରତ ଆସିବ। ଏହି ବିମାନରେ କ୍ଷେପଣାସ୍ତ୍ର ପ୍ରତିରକ୍ଷା ବ୍ୟବସ୍ଥା ଉପଲବ୍ଧ ହେବ। ଏହି ବିମାନକୁ କେବଳ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଏବଂ ଉପରାଷ୍ଟ୍ରପତି ବ୍ୟବହାର କରିବେ। ଡଲାସ୍ଥିତ ବୋଇଂ ୟୁନିଟ୍ରେ ଏବେ ଏହି ବିମାନକୁ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ କରାଯାଉଛି। ଏହି ବିମାନ ଆମେରିକା ରାଷ୍ଟ୍ରପତି ବ୍ୟବହାର କରୁଥିବା ବାୟୁସେନାର ବିମାନ ସହିତ ସମକକ୍ଷ। ଏଥିରେ ଇନ୍ଧନ ଭରିବା ପାଇଁ ବିମାନକୁ ଅବତରଣ କରିବାକୁ ପଡ଼ିବ ନାହିଁ ଏବଂ ଏଥିରେ ଆକାଶରେ ହିଁ ଇନ୍ଧନ ଭରିବା ବ୍ୟବସ୍ଥା ରହିଛି। କୌଣସି ଗ୍ରେନେଡ୍ କିମ୍ବା ରକେଟ୍ ଆକ୍ରମଣ ଏହି ବିମାନର କିଛି କ୍ଷତି କରିପାରିବ ନାହିଁ। କ୍ଷେପଣାସ୍ତ୍ର ପ୍ରତିରକ୍ଷା ବ୍ୟବସ୍ଥା ଥିବା ଏହି ବିମାନ ଶତ୍ରୁପକ୍ଷର ରାଡାରକୁ ଚକମା ଦେବାକୁ ସକ୍ଷମ। ଏହି ସ୍ୱତନ୍ତ୍ର ବିମାନ ପ୍ରସ୍ତୁତ କରିବା ପାଇଁ ଆମେରିକା ପ୍ରତିରକ୍ଷା ଜ୍ଞାନକୌଶଳ ଯୋଗାଇ ଦେଇଛି। ନମ୍ବର 5, ହଲମାର୍କ ନଥିବା ଗହଣା ବିକ୍ରି ବନ୍ଦ ହେବ। ସୁନା ଗହଣାର ବିଆଇଏସ୍ ହଲମାର୍କିଂକୁ ବାଧ୍ୟତାମୂଳକ କରିବା ସଂକ୍ରାନ୍ତ ପ୍ରସ୍ତାବକୁ ବାଣିଜ୍ୟ ମନ୍ତ୍ରାଳୟ ମଞ୍ଜୁରୀ ପ୍ରଦାନ କରିଛି। ଉପଭୋକ୍ତା ବ୍ୟାପାର ମନ୍ତ୍ରୀ ରାମବିଳାସ ପାଶୱାନ ଏହି ସୂଚନା ଦେଇଛନ୍ତି। ଖୁବ୍ ଶୀଘ୍ର ଦେଶରେ ହଲମାର୍କ ନଥିବା ଗହଣା ବିକ୍ରି ବନ୍ଦ ହେବାକୁ ଯାଉଛି। ବିଶ୍ୱ ବ୍ୟାପାର ସଂଗଠନ ଡବ୍ଲ୍ୟୁଟିଓ ପକ୍ଷରୁ ଅନୁମତି ମିଳିବା ପରେ ଏହି ବ୍ୟବସ୍ଥାକୁ ଲାଗୁ କରାଯିବ। ଡବ୍ଲ୍ୟୁଟିଓ ନିୟମ କହୁଛି, ଏଭଳି କୌଣସି ନିଷ୍ପତ୍ତି ନେବା ପୂର୍ବରୁ ତାହାକୁ ଅବଗତ କରାଇବା ନିହାତି ଜରୁରୀ। ଏହି ପ୍ରକ୍ରିୟା 2 ମାସ ଭିତରେ ଶେଷ ହୋଇଯିବ। ହଲମାର୍କ ହେଉଛି ସୁନା ଗହଣାର ଶୁଦ୍ଧତାର ପ୍ରମାଣ। ନମ୍ବର 6, ଟ୍ରକ୍ ଡ୍ରାଇଭରମାନଙ୍କୁ ଆକ୍ରମଣ କରି 11ଟି ଟ୍ରକ୍ରୁ 5 ଲକ୍ଷରୁ ଅଧିକ ଟଙ୍କା ଲୁଟ୍। କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ କହ୍ନେଇପୁର ପଞ୍ଚାୟତ ନିମିସାପୁର ପେଟ୍ରୋଲ ପମ୍ପ ନିକଟରେ କେତେକ ଅସାମାଜିକ ଯୁବକ ଡ୍ରାଇଭରମାନଙ୍କୁ ଆକ୍ରମଣ କରି 11ଟି ଟ୍ରକ୍ରୁ 5 ଲକ୍ଷରୁ ଅଧିକ ଟଙ୍କା ଲୁଟି ନେଇଥିବାର ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତ୍ରିରେ କିଛି ଯୁବକ ପେଟ୍ରୋଲ ପମ୍ପ ନିକଟରେ ଥିବା ଏହି ଟ୍ରକ୍ଗୁଡ଼ିକର ଡ୍ରାଇଭରଙ୍କୁ ମାରଣାସ୍ତ୍ରରେ ଆକ୍ରମଣ କରିବା ସହ ସେମାନଙ୍କଠାରୁ 5 ଲକ୍ଷରୁ ଅଧିକ ଟଙ୍କା ଲୁଟ୍ କରିଥିଲେ। ଏହାଫଳରେ ଡ୍ରାଇଭରମାନେ ଗୁରୁତର ଆହତ ହୋଇଥିବା ଜଣାଯାଇଛି। ଖାଲି ସେତିକି ନୁହେଁ, ଉକ୍ତ ଅସାମାଜିକ ଯୁବକମାନେ ଟ୍ରକ୍ଗୁଡ଼ିକର ସାମ୍ନା କାଚଗୁଡ଼ିକୁ ମଧ୍ୟ ଭାଙ୍ଗି ଦେଇଥିବା ଜଣାଯାଇଛି। ପରେ ଏ ସମ୍ପର୍କରେ ସୂଚନା ପାଇ ଟାଙ୍ଗୀ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ନମ୍ବର 7, ମିଷ୍ଟର ମଜନୁର ଅନ୍ୟତମ ନାୟିକା ଦିବ୍ୟାଙ୍କ ଶ୍ରୀମନ୍ଦିର ଭିତର ଫଟୋ ଭାଇରାଲ। ପୁଣି ଶ୍ରୀମନ୍ଦିର ଭିତର ଫଟୋ ଭାଇରାଲ ହୋଇଛି। ଗତ ଶୁକ୍ରବାର ରିଲିଜ୍ ହୋଇଥିବା ମିଷ୍ଟର ମଜନୁ ସିନେମାର ଅନ୍ୟତମ ନାୟିକା ଦିବ୍ୟାଙ୍କୁ ଏହି ଫଟୋରେ ଦେଖିବାକୁ ମିଳିଛି। ପରିବାର ସହ ଆନନ୍ଦ ବଜାରରେ ମହାପ୍ରସାଦ ସେବନ ବେଳେ ଫଟୋଟି ଉଠାଯାଇଛି, ଯାହା ଭାଇରାଲ ହୋଇଥିବା ଜଣାଯାଇଛି। ଏହି ଫଟୋରେ ଦିବ୍ୟାଙ୍କ ସମେତ ପାଞ୍ଚ ଜଣ ଅଛନ୍ତି। ଏହି ଫଟୋଟି କିଏ ଭାଇରାଲ କରିଛି, ତାହା ଜଣାପଡ଼ିନାହିଁ। କଟକଣା ସତ୍ତ୍ୱେ ମନ୍ଦିର ଭିତରକୁ ସେମାନେ କିପରି ମୋବାଇଲ ନେଇ ଏହି ଫଟୋ ଉଠାଇଲେ ଏବଂ ତାହା କିପରି ଭାଇରାଲ ହେଲା, ତାହା ଚର୍ଚ୍ଚାର ବିଷୟ ହୋଇଛି। ନମ୍ବର 8, 31 ପର୍ଯ୍ୟନ୍ତ ବୃଦ୍ଧି ହେଲା ବିଜେଡିର ଜନସମ୍ପର୍କ ପଦଯାତ୍ରା ଅବଧି। ଚଳିତ ମାସ 11 ତାରିଖ ପରିବର୍ତ୍ତେ ବିଜେଡିର ଜନସମ୍ପର୍କ ପଦଯାତ୍ରା 31 ପର୍ଯ୍ୟନ୍ତ ଚାଲିବ। ଆଜି ବିଜେଡି ସଭାପତି ନବୀନ ପଟ୍ଟନାୟକ ଜନସମ୍ପର୍କ ପଦଯାତ୍ରା ଅବଧିକୁ ବୃଦ୍ଧି କରିଛନ୍ତି। ସାଧାରଣ ଲୋକଙ୍କ ଆଗ୍ରହ ଓ ଉତ୍ସାହକୁ ଦୃଷ୍ଟିରେ ରଖି ଜନସମ୍ପର୍କ ପଦଯାତ୍ରା ଅବଧି ରାଜ୍ୟ ସଭାପତି ବୃଦ୍ଧି କରିଥିବା ବିଜେଡି ପକ୍ଷରୁ ଜଣାଇ ଦିଆଯାଇଛି। ସୂଚନା ଥାଉ କି, ଗାନ୍ଧୀ ଜୟନ୍ତୀରୁ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇ ଜୟପ୍ରକାଶ ଜୟନ୍ତୀ ପର୍ଯ୍ୟନ୍ତ ଚାଲିବାକୁ ପୂର୍ବରୁ ସ୍ଥିର କରାଯାଇଥିଲା। ନମ୍ବର 9, ନିଖୋଜ ଆରିୟନ ଗୁରୁକୁଳ ଛାତ୍ର ରାଜସ୍ଥାନରେ, ଜୟପୁର ଯିବ ସ୍ୱତନ୍ତ୍ର ଟିମ୍। ବ୍ରହ୍ମପୁର ଆରିୟନ ଗୁରୁକୁଳ କଲେଜର ଛାତ୍ର ନିଖୋଜ ଘଟଣାର ତଦନ୍ତରେ ପୁଲିସକୁ ସଫଳତା ମିଳିଛି। ପୁଲିସ ସମ୍ପୃକ୍ତ ଛାତ୍ରକୁ ଟ୍ରାକ୍ କରିବାରେ ସକ୍ଷମ ହୋଇଛି। ଛାତ୍ର ଜଣକ ରାଜସ୍ଥାନର ଜୟପୁରରେ ଥିବା ନେଇ ସଦର ଥାନା ଅଧିକାରୀ ସନ୍ତୋଷିନୀ ଓରାମ ଆଜି ସୂଚନା ଦେଇଛନ୍ତି। ସେ ପରିବାର ଲୋକଙ୍କ ସହ ଯୋଗାଯୋଗ କରିବା ପରେ ମାତା ପିତା ଆଶ୍ୱସ୍ତି ଅନୁଭବ କରିଛନ୍ତି। ଖୁବ୍ ଶୀଘ୍ର ସମ୍ପୃକ୍ତ ଛାତ୍ରକୁ ଆଣିବା ପାଇଁ ପୁଲିସ ଟିମ୍ ଜୟପୁର ଯିବ ବୋଲି ସୂଚନା ମିଳିଛି। ସେ ତାଙ୍କର ଜଣେ ସମ୍ପର୍କୀୟଙ୍କ ଘରେ ଥିବା ଜଣାପଡ଼ିଛି। ତେବେ ସେ କାହିଁକି କଲେଜ ହଷ୍ଟେଲରୁ ପଳାଇଥିଲେ, ତାହା ଅଦ୍ୟାବଧି ସ୍ପଷ୍ଟ ହୋଇନାହିଁ। ଛାତ୍ର ଜଣକ ଆସିବା ପରେ ପୁରା ଘଟଣା ପର୍ଦ୍ଦାଫାଶ ହେବ ବୋଲି ପୁଲିସ କହିଛି। ନମ୍ବର 10, ଚଳିତ ବର୍ଷ ଅଧିକାଂଶ ପୂଜା ମଣ୍ଡପରେ ରାନୁ ଏବଂ ହିମେଶଙ୍କ ମୂର୍ତ୍ତି। ଏକଦା ନଦିଆ ଜିଲ୍ଲାର ରାଣାଘାଟ ଷ୍ଟେସନରେ ଗୀତ ଗାଇ ରୋଜ ରୋଟିର ଯୋଗାଡ଼ରେ ଥିବା ରାନୁ ମଣ୍ଡଳ ଆଜି ବଲିଉଡର ସେଲିବ୍ରିଟି ପାଲଟିଛନ୍ତି। ରାନୁଙ୍କ ପ୍ଲାଟଫର୍ମରୁ ବଲିଉଡକୁ ଆଣିବାରେ ସହାୟକ ହୋଇଥିବା ସଙ୍ଗୀତ ନିର୍ଦ୍ଦେଶକ ହିମେଶ ରେଶମିଆ ମଧ୍ୟ ଚର୍ଚ୍ଚାରେ। ଚଳିତ ବର୍ଷ ଅଧିକାଂଶ ପୂଜା ମଣ୍ଡପରେ ରାନୁଙ୍କ କଣ୍ଠସ୍ୱରରେ ରେକର୍ଡିଂ ହୋଇଥିବା ତେରି ମେରି କାହାଣୀ ଶୁଣିବାକୁ ମିଳୁଛି। କେବଳ ସେତିକି ନୁହେଁ, କେତେକ ମଣ୍ଡପରେ ରାନୁ ଏବଂ ହିମେଶଙ୍କ ମୂର୍ତ୍ତି ବି ରହିଛି, ଯାହାକୁ ଦେଖିବା ପାଇଁ ଦର୍ଶକଙ୍କ ଭିଡ଼ ଲାଗୁଛି ବୋଲି ଆୟୋଜକମାନେ କହିଛନ୍ତି। ନମ୍ବର 11, ଓଡ଼ିଶାରେ ଉପରାଷ୍ଟ୍ରପତି ବିଶ୍ୱକବି ମହାକୁମ୍ଭରେ ଯୋଗ ଦେଲେ। ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଦିନିକିଆ ଗସ୍ତରେ ଆସିଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାଗତ କରିଥିଲେ। ଏହାପରେ କିଟ୍ ବିଶ୍ୱବିଦ୍ୟାଳୟ ପରିସରରେ ଆୟୋଜିତ ବିଶ୍ୱକବି ମହାକୁମ୍ଭରେ ଯୋଗ ଦେଇଛନ୍ତି। କବି ସମ୍ମିଳନୀରେ ଓଡ଼ିଆରୁ ନିଜ ଭାଷଣ ଆରମ୍ଭ କରିଥିଲେ ଉପରାଷ୍ଟ୍ରପତି। ଓଡ଼ିଶାକୁ ଆସି ବେଶ୍ ଉଲ୍ଲସିତ ଥିବା ସେ କହିଥିଲେ। ଭାଇଚାରା ସୃଷ୍ଟି ପାଇଁ କବିତା ଉତ୍ତମ ମାଧ୍ୟମ। ସମଗ୍ର ବିଶ୍ୱ ହେଉଛି ଏକ ପରିବାର। ଗୋଟିଏ ସମୟରେ ଭାରତ ବିଶ୍ୱର ଗୁରୁ ଥିଲା। ସମଗ୍ର ବିଶ୍ୱରୁ ଛାତ୍ରଛାତ୍ରୀମାନେ ଆସି ନାଳନ୍ଦାରେ ଅଧ୍ୟୟନ କରୁଥିଲେ। କବିତା ସମଗ୍ର ବିଶ୍ୱରେ ପରିବର୍ତ୍ତନ କରିପାରିବ। ସାହିତ୍ୟ, କଳା ଏବଂ ନୃତ୍ୟ ମନରେ ଶାନ୍ତି ଏବଂ ଖୁସି ଆଣିପାରିବ। ପରମ୍ପରା ଏବଂ ମୂଲ୍ୟବୋଧକୁ ବଞ୍ଚାଇ ରଖିବାକୁ ଉପରାଷ୍ଟ୍ରପତି ଯୁବପିଢ଼ିଙ୍କୁ ଆହ୍ୱାନ ଦେଇଛନ୍ତି। ନମ୍ବର 12, ପୁରୁଷ କ୍ରିକେଟରଙ୍କୁ ପଛରେ ପକାଇଲେ ହରମନପ୍ରୀତ କୌର। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଖେଳାଯାଉଥିବା 6 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ର ଶେଷ ମ୍ୟାଚ୍ରେ ଭାରତୀୟ ମହିଳା ଦଳର ଅଧିନାୟକ ହରମନପ୍ରୀତ କୌର ଇତିହାସ ରଚିଛନ୍ତି। ସୁରତରେ ଖେଳାଯାଉଥିବା ଏହି ମ୍ୟାଚ୍ଟି ହରମନପ୍ରୀତଙ୍କ 100ତମ ଟି-20 ମ୍ୟାଚ୍ ଥିଲା। ଟି-20ରେ 100 ମ୍ୟାଚ୍ ଖେଳିବାରେ ସେ ପ୍ରଥମ ଭାରତୀୟ କ୍ରିକେଟର ହୋଇପାରିଛନ୍ତି। ଭାରତୀୟ ପୁରୁଷ କ୍ରିକେଟରମାନେ ଏପର୍ଯ୍ୟନ୍ତ ଏହି ଉପଲବ୍ଧି ହାସଲ କରିପାରି ନାହାନ୍ତି। ମହେନ୍ଦ୍ର ସିଂ ଧୋନି ଏବଂ ରୋହିତ ଶର୍ମା 98ଟି ଟି-20 ମ୍ୟାଚ୍ ଖେଳିଛନ୍ତି। ଏହି ମ୍ୟାଚ୍ ଖେଳିବା ପୂର୍ବରୁ ହରମନପ୍ରୀତଙ୍କୁ 100 ଲେଖାଥିବା ଏକ ଟୋପି ଟିମ୍ ମ୍ୟାନେଜମେଣ୍ଟ ପକ୍ଷରୁ ଉପହାର ଦିଆଯାଇଥିଲା। ସୂଚନାଯୋଗ୍ୟ, ଟି-20 କ୍ୟାରିୟରରେ ଛଅଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ନମ୍ବର 13, ନିର୍ବାଚନ ବେଳେ ରାହୁଲ ଗଲେ ବ୍ୟାଙ୍କକ୍, ବିଜେପି ଉଠାଇଲା ପ୍ରଶ୍ନ। ମୁଣ୍ଡ ଉପରେ ହରିୟାଣା, ମହାରାଷ୍ଟ୍ର ନିର୍ବାଚନ ସାଙ୍ଗକୁ ଅନେକ ରାଜ୍ୟରେ ଉପନିର୍ବାଚନ ରହିଛି। ହାତରେ ଆଉ 10 ଦିନ ସମୟ ଥିବାବେଳେ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଶନିବାର ବ୍ୟାଙ୍କକ୍ ଗସ୍ତ କରିଛନ୍ତି, ଯାହାକୁ ନେଇ ଏବେ ବିଜେପି ରାହୁଲଙ୍କ ଗସ୍ତକୁ ନେଇ ପ୍ରଶ୍ନ ଉଠାଇଛି। ହରିୟାଣାର ବିଜେପି ନେତା ଜବାହର ଯାଦବ ଟ୍ୱିଟ୍ କରି କହିଛନ୍ତି, ଗତକାଲି ଅହମ୍ମଦ ପଟେଲ ଭୂପିନ୍ଦର ସିଂହକୁ ପଚାରୁଥିଲେ ଦଳ କେଉଁଠି ଗଲା। ଆଜି ଜଣାପଡ଼ିଲା ଦଳ ବ୍ୟାଙ୍କକ୍ ଯାଇଛି। ଅନ୍ୟପଟେ ରାହୁଲ ଗାନ୍ଧୀଙ୍କ ବ୍ୟାଙ୍କକ୍ ଯିବା ଖବର ଏବେ ସୋସିଆଲ ମିଡିଆ ଟ୍ୱିଟରରେ ଟ୍ରେଣ୍ଡ କରିଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ରାହୁଲଙ୍କ ବ୍ୟାଙ୍କକ୍ ଗସ୍ତ ବ୍ୟକ୍ତିଗତ। ପୂର୍ବରୁ ମଧ୍ୟ 2015ରେ ବିଧାନସଭା ନିର୍ବାଚନ ବେଳେ ବିଦେଶ ଗସ୍ତ କରି ଚର୍ଚ୍ଚାକୁ ଆସିଥିଲେ ରାହୁଲ। ନମ୍ବର 14, ବାଲାକୋଟ ଏୟାର ଷ୍ଟ୍ରାଇକ୍କୁ ସଫଳ କରାଇଥିବା ସ୍କ୍ୱାଡରନଙ୍କୁ ସମ୍ମାନିତ କରିବ ବାୟୁସେନା। 8 ତାରିଖରେ ବାୟୁସେନାର ପ୍ରତିଷ୍ଠା ଦିବସ ରହିଛି। ଏହି ଅବସରରେ ଭାରତୀୟ ବାୟୁସେନାର ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନଙ୍କ 51 ସ୍କ୍ୱାଡ୍ରନ ଟିମ୍ର ଗ୍ରୁପ୍ କ୍ୟାପ୍ଟେନ୍ ସତୀଶ ପାୱାର ଓ ଏୟାର ଷ୍ଟ୍ରାଇକର ନେତୃତ୍ୱ ନେଇଥିବା ମିଣ୍ଟି ଅଗ୍ରୱାଲଙ୍କୁ ବାୟୁସେନାର ମୁଖ୍ୟ ରାକେଶ କୁମାର ସିଂ ଭଦୌରିଆ ସମ୍ମାନିତ କରିବେ। ସୂଚନାଯୋଗ୍ୟ, ଚଳିତ ବର୍ଷ ଫେବୃଆରୀ 26ରେ ଭାରତୀୟ ବାୟୁସେନା ପାକିସ୍ତାନର ବାଲାକୋଟ ଉପରେ ଏୟାର ଷ୍ଟ୍ରାଇକ୍ କରିଥିଲା। ଏହାପରେ 27 ତାରିଖରେ ପାକିସ୍ତାନର F-16 ଲଢୁଆ ବିମାନକୁ ମାରି ଖସାଇ ଦେଇଥିଲେ ବାୟୁସେନାର 51 ସ୍କ୍ୱାଡ୍ରନ। ଏହି ସ୍କ୍ୱାଡ୍ରନର ନେତୃତ୍ୱ ନେଇଥିଲେ କମାଣ୍ଡିଂ ଅଫିସର ଗ୍ରୁପ୍ କ୍ୟାପ୍ଟେନ୍ ସତୀଶ power. ଏଥିସହିତ ଏୟାର ଷ୍ଟ୍ରାଇକ୍ରେ ସାମିଲ ହୋଇଥିବା ନଅ ସ୍କ୍ୱାଡ୍ରନକୁ ବି ଏହି ଅବସରରେ ସମ୍ମାନିତ କରାଯିବ। ଏହି ସ୍କ୍ୱାଡ୍ରନ ମିରାଜ 2000 ଲଢୁଆ ବିମାନକୁ ବ୍ୟବହାର କରି ଅପରେସନ ବନ୍ଦରକୁ ସଫଳ କରାଇଥିଲା। ଏହାଦ୍ୱାରା ପାକିସ୍ତାନର ବାଲାକୋଟରେ ଥିବା ଆତଙ୍କବାଦୀ ଶିବିର ଧ୍ୱଂସ ହୋଇଯାଇଥିଲା। ନମ୍ବର 15, ଏମ୍ସ ଗଲେ ଚିଦାମ୍ବରମ। ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ପି ଚିଦାମ୍ବରମଙ୍କୁ ନୂଆଦିଲ୍ଲୀର ଏମ୍ସ ନିଆଯାଇଛି। ତାଙ୍କ ପେଟରେ ଯନ୍ତ୍ରଣା ହେବା ନେଇ ସେ ସୂଚନା ଦେବା ପରେ ତାଙ୍କୁ ଏମ୍ସ ପଠାଯାଇଛି। ତାଙ୍କର ମେଡିକାଲ ଚେକଅପ୍ ହେବା ନେଇ ସୂଚନା ରହିଥିଲେ ମଧ୍ୟ ସେ ଏମ୍ସରେ ଭର୍ତ୍ତି ହୋଇଥିବା ନେଇ କିଛି ସ୍ପଷ୍ଟ ସୂଚନା ନାହିଁ। ଗତ ଅଗଷ୍ଟ 21 ପରଠାରୁ ଚିଦାମ୍ବରମ ସିବିଆଇ ହେଫାଜତରେ ଅଛନ୍ତି। ସେ ବର୍ତ୍ତମାନ ଦିଲ୍ଲୀର ତିହାର ଜେଲରେ ଅଛନ୍ତି। ସୂଚନାଯୋଗ୍ୟ ଯେ ଚିଦାମ୍ବରମ ଦଶହରା ଜେଲରେ ହିଁ କାଟିବେ, କାରଣ ଅକ୍ଟୋବର 15 ଯାଏଁ ଚିଦାମ୍ବରମଙ୍କୁ ଜାମିନ ମିଳିପାରିବ ନାହିଁ ବୋଲି କୋର୍ଟ କହିଛନ୍ତି। ଚିଦାମ୍ବରମଙ୍କ ଜାମିନ ଆବେଦନ ଉପରେ ପକ୍ଷ ରଖିବା ପାଇଁ ସୁପ୍ରିମକୋର୍ଟ ସିବିଆଇକୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 16, ବିବାହର 34 ବର୍ଷ ପରେ ପାକିସ୍ତାନୀ ମହିଳା ପାଇଲେ ଭାରତୀୟ ନାଗରିକତା। ଉତ୍ତରପ୍ରଦେଶର ମୁଜାଫରନଗରରୁ ଆସିଛି ଏକ ଚମକପ୍ରଦ ଖବର। ବିବାହର 34 ବର୍ଷ ପରେ ପାକିସ୍ତାନରୁ ଭାରତ ଆସିଥିବା ଜଣେ ମହିଳାଙ୍କୁ ମିଳିଛି ଭାରତୀୟ ନାଗରିକର ସ୍ୱୀକୃତି। ଭାରତୀୟ ନାଗରିକତା ହାସଲ କରିଥିବା ଏହି ମହିଳାଙ୍କ ନାମ ହେଲା ଜୁବେଦା ବେଗମ। ପାକିସ୍ତାନୀ ମହିଳା ଜୁବେଦା ବେଗମ ଭାରତୀୟ ନାଗରିକତା ପ୍ରାପ୍ତି ହେବା ପରେ ସେ ବହୁତ ଖୁସି ଅନୁଭବ କରୁଛନ୍ତି ବୋଲି କହିଛନ୍ତି। ଜୁବେଦା ବେଗମ ଗଣମାଧ୍ୟମକୁ କହିଛନ୍ତି ଯେ ସେ ହେଉଛନ୍ତି ମୂଳ ରୂପରେ ଜଣେ ପାକିସ୍ତାନୀ, କିନ୍ତୁ ଭାରତରେ ବହୁ ବର୍ଷ ଧରି ରହୁଛନ୍ତି। ତାଙ୍କର ବିବାହକୁ ଏହା ଭିତରେ 34 ବର୍ଷ ହୋଇଯାଇଛି। ନମ୍ବର 17, ମହାନଦୀରେ ଗାଧୋଇବା ବେଳେ ମହାନଦୀରେ ଭାସିଗଲେ ଛଅ ଜଣ ଝିଅ, ପାଞ୍ଚ ଉଦ୍ଧାର। ସାରା ଦେଶରେ ଦଶହରାକୁ ନେଇ ଉତ୍ସବର ମାହୋଲ ଥିବା ବେଳେ ସମ୍ବଲପୁରରୁ ଆସିଛି ଏକ ଅଭାବନୀୟ ଖବର। ମହାନଦୀକୁ ଗାଧୋଇବାକୁ ଯାଇଥିବା ବେଳେ ଛଅ ଜଣ ଝିଅ ପାଣିରେ ଭାସି ଯାଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ଏମାନେ ସକାଳେ ମହାନଦୀରେ ସ୍ନାନ କରିବାକୁ ବାହାରିଥିଲେ। ସେମାନେ ଗାଧୋଇ ସାରି ଦେବୀ ଦର୍ଶନ କରିବାର ଯୋଜନା ରଖିଥିବା କୁହାଯାଉଛି।
ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ସମ୍ବଲପୁର ସଡ଼କ ଘାଟ ନିକଟରେ। ଛଅ ଜଣ ଝିଅ ପାଣିରେ ଭାସିଥିବା ଖବର ସାମ୍ନାକୁ ଆସିବା ପରେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ, ପୁଲିସ ଓ ସ୍ଥାନୀୟ ଲୋକ ମିଶି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିବା ଜଣାଯାଇଛି। ଶେଷ ଖବର ସୁଦ୍ଧା ପାଞ୍ଚ ଜଣ ଝିଅଙ୍କୁ ଉଦ୍ଧାର କରାଯାଇଛି। ଏବେ ବି ଜଣଙ୍କର ପତ୍ତା ମିଳୁନି। ନିଖୋଜ ଯୁବତୀଙ୍କୁ ଉଦ୍ଧାର ପାଇଁ ଅଗ୍ନିଶମ ବାହିନୀ ଉଦ୍ୟମ ଜାରି ରଖିଛି। ନମ୍ବର 18। ରଙ୍ଗବତୀର ମାଟିକୁ ମହକାଇବ କଳାବତୀ। ଚଳିତ ବର୍ଷ 70 ଏକର ଜମିରେ ଚାଷ ହୋଇଛି କଳାବତୀ ଧାନ। ଔଷଧୀୟ ଗୁଣ ପାଇଁ ବଜାରରେ ଚାହିଦା ବଢ଼ୁଛି। ଅବିଭକ୍ତ ସମ୍ବଲପୁର ଜିଲ୍ଲାରେ ଏଥର ପ୍ରାୟ 60ରୁ 70 ଏକର ଜମିରେ ହୋଇଛି କଳାବତୀ ଧାନ। ଏହି ଧାନର ଚାଉଳ କର୍କଟ, ହୃଦରୋଗ, ଯକୃତ ରୋଗ, ମଧୁମେହ ରୋଗୀଙ୍କ ପାଇଁ ବେଶ୍ ଉପକାରୀ ବୋଲି ଜଣାପଡ଼ିବା ପରେ ଏହି ଧାନର ଚାଉଳର ଚାହିଦା ବଢ଼ିଯାଇଛି। ସାଧାରଣ ଚାଉଳ ଅପେକ୍ଷା କଳାବତୀ ଚାଉଳ 30 ଗୁଣ ଅଧିକ ମୂଲ୍ୟରେ ବିକ୍ରି ହେଉଛି। ବାହାର ବଜାରରେ ମଧ୍ୟ ଏହି ଧାନରୁ ପ୍ରସ୍ତୁତ ଚାଉଳର ବେଶ୍ ଚାହିଦା ରହିଛି। ତେଣୁ ଏହାର ଚାଷ ଉପରେ କିଛି ବର୍ଷ ହେଲା ଚାଷୀମାନେ ଗୁରୁତ୍ୱ ଦେବା ଆରମ୍ଭ କରିଛନ୍ତି। କିନ୍ତୁ ଏହି ସ୍ୱତନ୍ତ୍ର ପ୍ରକାରର ଧାନ ଚାଷକୁ ଯେଉଁ ପରିମାଣରେ ପ୍ରୋତ୍ସାହନ ମିଳିବା କଥା, ସେପରି ମିଳୁନାହିଁ ବୋଲି କିଛି ଚାଷୀ ଅଭିଯୋଗ କରିଛନ୍ତି। ନମ୍ବର 19। ଗାଁକୁ ଆସିଲାନି ଆମ୍ବୁଲାନ୍ସ, ସାଇକେଲରେ ବୁହା ହୋଇ ଡାକ୍ତରଖାନାକୁ ଗଲେ ରୋଗୀ। ଗାଁକୁ ଆସିବାକୁ ମନା କଲା ଆମ୍ବୁଲାନ୍ସ, ସାଇକେଲରେ ବୁହା ହୋଇ ଡାକ୍ତରଖାନାକୁ ଗଲେ ରୋଗୀ। ଏ କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ବ୍ଲକର କନ୍ତାମିଲା ଗାଁର ଘଟଣା। ଗତକାଲି କନ୍ତାମିଲା ଗାଁର ମିନତୀ ବାଘ ହଠାତ୍ ଅସୁସ୍ଥ ହୋଇଥିଲେ। ପରିବାର ଲୋକେ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ହେଲେ ଗାଁକୁ ରାସ୍ତା ଖରାପ ଥିବାରୁ ଆମ୍ବୁଲାନ୍ସ ଗାଁକୁ ଯିବାକୁ ମନା କରିଦେଲା। ବାଧ୍ୟ ହୋଇ ଗାଁ ଲୋକଙ୍କ ସହାୟତାରେ ପରିବାର ଲୋକେ ଅନ୍ୟ ଉପାୟ ନ ପାଇ ମିନତୀ ବାଘଙ୍କୁ ସାଇକେଲରେ ଧରି ରାତିରେ ବାହାରି ପଡ଼ିଥିଲେ ଡାକ୍ତରଖାନାକୁ। ଏମିତି ସାଇକେଲରେ ଧରି ସେ 5 କିଲୋମିଟର ବାଟ ଆସିଥିଲେ। ଏହାପରେ ଗାଡ଼ି ଭଡ଼ା କରି ହିନ୍ଦୋଳ ମେଡିକାଲକୁ ଆଣି ଚିକିତ୍ସା କରାଇଥିଲେ ମିନତୀଙ୍କୁ। ସରକାର ରାଜ୍ୟରେ ସ୍ୱାସ୍ଥ୍ୟ ସେବାକୁ ଲୋକଙ୍କ ନିକଟରେ ପହଞ୍ଚାଇବାକୁ କରିଥିବା ଯୋଜନାକୁ ଏହି ଘଟଣା ଉପହାସ କରୁଛି। ନମ୍ବର 20। ସୁନା ଚାନ୍ଦିରେ ଚକମକ ସିଲଭର ସିଟି। 27 ଚାନ୍ଦି ମେଢ଼ ସହ 10ଟି ମଣ୍ଡପରେ ହୋଇଛି ସୁନାର ବ୍ୟବହାର। 75 କୋଟି ଟଙ୍କାର ସୁନା ଚାନ୍ଦିରେ ଝଲସୁଛି କଟକ ସହର। 167 ପୂଜା ମଣ୍ଡପ, ସେଥିରୁ 27ଟି ମଣ୍ଡପରେ ସମ୍ପୂର୍ଣ୍ଣ ଚାନ୍ଦି ମେଢ଼, 10ଟି ମଣ୍ଡପରେ ସୁନାର ବ୍ୟବହାର, ଆଉ 50ରୁ ଅଧିକ ମଣ୍ଡପରେ ଚାନ୍ଦିର ଅଳଙ୍କାର। ଏହିଭଳି ହିସାବରେ 75 କୋଟି ଟଙ୍କାର ସୁନା ଚାନ୍ଦିରେ ଚଳିତ ବର୍ଷ ଚକମକ ହେଉଛି କଟକ ଦଶହରା। ଦଶହରା ସୁନା ଚାନ୍ଦିର ଚମକରେ ଏଥର ଯୋଡ଼ି ହୋଇଛନ୍ତି ତିନୋଟି ନୂଆ ମେଢ଼। ଛତ୍ରବଜାର ପୂଜା କମିଟି, ବିଡ଼ାନାସୀ ଦୁର୍ଗାପୂଜା କମିଟି ଓ ଗଙ୍ଗା ମନ୍ଦିର ପୂଜା କମିଟି ଚଳିତ ଦଶହରାରେ ନୂଆ ଚାନ୍ଦି ମେଢ଼ରେ ପୂଜା କରୁଛନ୍ତି। ଚଳିତ ବର୍ଷରେ ତିନି ନୂଆ ଚାନ୍ଦି ମେଢ଼ରେ ବ୍ୟବହୃତ ଚାନ୍ଦିର ପରିମାଣ ହିସାବକୁ ନେଲେ କଟକ ଦଶହରାରେ ବ୍ୟବହାର ହୋଇଛି 61 କିଲୋରୁ ଅଧିକ ସୁନା ଓ 96 କୁଇଣ୍ଟାଲରୁ ଅଧିକ ଚାନ୍ଦି। ବର୍ତ୍ତମାନର ବଜାର ଦର ଅନୁଯାୟୀ ହିସାବ କଲେ ସୁନା ଓ ଚାନ୍ଦିର ମୂଲ୍ୟ ପ୍ରାୟ 75 କୋଟି ଟଙ୍କା ପାଖାପାଖି ହେବ ବୋଲି ଆକଳନ କରାଯାଉଛି। ନମ୍ବର 21। ଭୁଲିଯାଆନ୍ତୁ ପାଣି ବୋତଲ, ଏବେ ଟ୍ରେନ୍ରେ ପାଣି ବୋତଲ ମିଳିବ କି ନାହିଁ ସନ୍ଦେହ। ରାଷ୍ଟ୍ରପିତା ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀରେ ସରକାରଙ୍କ ପକ୍ଷରୁ ଜନତାଙ୍କୁ କୁହାଯାଇଥିଲା ଯେ ସେମାନେ ଥରେ ବ୍ୟବହାର ହେଉଥିବା ପ୍ଲାଷ୍ଟିକ୍ର ଯେଭଳି ବ୍ୟବହାର ନ କରନ୍ତୁ। ବର୍ତ୍ତମାନ ଏ ଉପରେ ସମ୍ପୂର୍ଣ୍ଣ ରୂପେ ରୋକ ନ ଲଗାଯାଇଥିଲେ ମଧ୍ୟ ପରିବେଶ ପାଇଁ ଏହା ଜହର ଭଳି କାମ କରୁଛି। ଏହି ମାମଲାରେ ଭାରତୀୟ ରେଳରେ କ୍ୟାଟରିଂର ସୁବିଧା ଦେଉଥିବା କମ୍ପାନୀ ଆଇଆର୍ସିଟିସି ଏକ ବଡ଼ ପଦକ୍ଷେପ ଉଠାଇଛି। ଆଇଆର୍ସିଟିସି ଟ୍ରେନ୍ରେ ରେଳନୀର ନାମକ ବ୍ରାଣ୍ଡର ପାଣି ବିକ୍ରି କରିଥାଏ। ବର୍ତ୍ତମାନ ଆଇଆର୍ସିଟିସି ରେଳନୀର ବୋତଲକୁ ପ୍ୟାକେଜିଂ ବାୟୋଡିଗ୍ରେଡେବଲ୍ ମ୍ୟାଟେରିଆଲରେ ବିକ୍ରି କରିବ। ଆଇଆର୍ସିଟିସି ପକ୍ଷରୁ ଟ୍ୱିଟ୍ କରି ଏହି ଖବର ସୂଚନା ଦିଆଯାଇଛି। ପ୍ରଥମେ ପ୍ରାଇଭେଟ୍ ପ୍ରୋଜେକ୍ଟରେ ଏହାକୁ ଲକ୍ଷ୍ନୌ ନୂଆଦିଲ୍ଲୀ ଲକ୍ଷ୍ନୌ ରୁଟ୍ରେ ଆରମ୍ଭ କରାଯିବ। ନମ୍ବର 22। ପରିବହନ କ୍ଷେତ୍ରରେ ଆସିବ ପରିବର୍ତ୍ତନ। ଡିସେମ୍ବର 1ରୁ ଦେଶର ସବୁ ଟୋଲ୍ ପ୍ଲାଜାରେ ଲାଗୁ ହେବ ନୂଆ ବ୍ୟବସ୍ଥା। ପରିବହନ କ୍ଷେତ୍ରରେ ଆଗାମୀ ଦିନରେ ବଡ଼ ପରିବର୍ତ୍ତନ ଆସିବ। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରାଳୟ ଏନେଇ ଚିଠି ଲେଖିଛନ୍ତି। ଚିଠି ଅନୁସାରେ ସବୁ ଟୋଲ୍ ପ୍ଲାଜାରେ ସ୍ୱଚ୍ଛତା ଓ ଭିଡ଼ କମାଇବାକୁ ନୂଆ ବ୍ୟବସ୍ଥା ଲାଗୁ କରାଯିବ। ଆଗାମୀ ଡିସେମ୍ବର 1ରୁ ଦେଶର ସବୁ ଟୋଲ୍ ପ୍ଲାଜାରେ ନୂତନ ବ୍ୟବସ୍ଥା ଆରମ୍ଭ ହେବ। ସେହିଭଳି ଏକ ଦେଶ ଏକ ଫାସ୍ଟାଗ୍ ବ୍ୟବସ୍ଥା ଲାଗୁ ହେବା ସହ ଇଲେକ୍ଟ୍ରୋନିକ୍ ପେମେଣ୍ଟ ବ୍ୟବସ୍ଥାକୁ ଅଧିକ ଗୁରୁତ୍ୱ ଦିଆଯିବ। ପରିବହନ ମନ୍ତ୍ରାଳୟ ନୂତନ ବ୍ୟବସ୍ଥାରେ ଜାତୀୟ ରାଜପଥ ସହ ରାଜ୍ୟ ରାଜପଥକୁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ରାଜ୍ୟ ରାଜପଥରେ ମଧ୍ୟ ନୂତନ ବ୍ୟବସ୍ଥା ଲାଗୁ ହେବ। ଏହି ବ୍ୟବସ୍ଥା ଲାଗୁ ହେବା ପୂର୍ବରୁ ଚଳିତ ମାସ 14 ତାରିଖରେ ଦିଲ୍ଲୀରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଏଥିରେ ରାଜ୍ୟ ସରକାରମାନେ ନିଜର ମତ ରଖିପାରିବେ ବୋଲି ଜାତୀୟ ଗଣମାଧ୍ୟମର ରିପୋର୍ଟରୁ ଜଣାପଡ଼ିଛି। ନମ୍ବର 23। ସିଟ୍ ବେଲ୍ଟ ନ ବାନ୍ଧିବାରୁ ସ୍କୁଟି ଚାଳକଙ୍କ କଟିଲା ଚାଲାଣ, ଜାଣନ୍ତୁ ପୁରା ଘଟଣା। ସେପ୍ଟେମ୍ବର 1ରୁ ଦେଶର କିଛି ସ୍ଥାନକୁ ଛାଡ଼ିଦେଲେ ଅନ୍ୟ ସବୁ ସ୍ଥାନରେ ନୂଆ ମୋଟରଯାନ ନିୟମ ଲାଗୁ ହୋଇଥିଲା। ଏହି ନୂଆ ମୋଟରଯାନ ନିୟମ ଲାଗୁ ହେବା ପରେ ପ୍ରତିଦିନ କିଛି ନା କିଛି ନୂଆ ଘଟଣା ସାମ୍ନାକୁ ଆସୁଛି। ଏହି କ୍ରମରେ ଉତ୍ତରପ୍ରଦେଶ ହମିରପୁରରେ ଏକ ଅଜବ ଘଟଣା ସାମ୍ନାକୁ ଆସିଛି। ସୂଚନାଯୋଗ୍ୟ, ସ୍କୁଟି ଚାଳକ ପ୍ରବୀଣ କୁମାରଙ୍କ ଗାଡ଼ିର କାଗଜପତ୍ର ହଜିଯାଇଥିଲା। କାଗଜପତ୍ର ନୂଆ କରିବା ପାଇଁ ସେ ଆରଟିଓ କାର୍ଯ୍ୟାଳୟକୁ ଯାଇଥିଲେ। ହେଲେ ସେଠାରେ ପ୍ରବୀଣ ତାଙ୍କର ଚାଲାଣ କଟିଥିବା କଥା ଜାଣିବାକୁ ପାଇଥିଲେ। ଏହାପରେ ସେ ଅଧିକାରୀ ଜଣଙ୍କୁ ଚାଲାଣ ରସିଦ ମାଗିଥିଲେ। ଅଧିକାରୀଙ୍କ ଠାରୁ ଚାଲାଣ ରସିଦ ପାଇବା ପରେ ସ୍କୁଟି ଚାଳକ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏହି ରସିଦରେ ପ୍ରବୀଣ ସିଟ୍ ବେଲ୍ଟ ନ ବାନ୍ଧିଥିବାରୁ ତାଙ୍କର ଚାଲାଣ କଟାଯାଇଛି ବୋଲି ଉଲ୍ଲେଖ ଥିଲା। ଏନେଇ ସ୍କୁଟି ଚାଳକ ବରିଷ୍ଠ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଥିଲେ। ନମ୍ବର 24। ବୃଦ୍ଧି ପାଇଲା ସୁନା ଦର।
ଦେଶରେ ପାର୍ବଣ ଋତୁ ଆରମ୍ଭ ହୋଇଯାଇଛି। ଏହାକୁ ନେଇ ସୁନାଦର ବୃଦ୍ଧି ପାଉଥିବା ଦେଖିବାକୁ ମିଳୁଛି। ଏଥିସହିତ ଅନ୍ତର୍ଜାତୀୟ ବଜାର ପ୍ରଭାବରୁ ସୁନାଦର ବୃଦ୍ଧି ପାଉଥିବା ବି କୁହାଯାଉଛି। ଭାରତୀୟ ବଜାରରେ ଶନିବାର ସୁନାଦର 10 ଗ୍ରାମ ପିଛା 210 ଟଙ୍କା ବୃଦ୍ଧି ପାଇ 39,075 ଟଙ୍କାରେ ପହଞ୍ଚିଛି। ସେହିପରି ରୂପା ଦର କିଲୋଗ୍ରାମ ପିଛା 110 ଟଙ୍କା ହ୍ରାସ ପାଇ 46,490 ଟଙ୍କାରେ ପହଞ୍ଚିଛି ବୋଲି HDFC securities ପକ୍ଷରୁ ପ୍ରକାଶ। ନମ୍ବର 25, ସୋନିଆ ମନମୋହନଙ୍କୁ ଭେଟିଲେ ହସିନା। ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନା କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ରବିବାର ଭେଟିଛନ୍ତି। ଏହା ସହିତ ସେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କୁ ମଧ୍ୟ ସାକ୍ଷାତ କରିଛନ୍ତି। ଦୁଇ ନେତାଙ୍କ ସହିତ ହସିନା ଭାରତ ବାଂଲାଦେଶ ସମ୍ପର୍କ ବିଷୟରେ ବିସ୍ତୃତ ଆଲୋଚନା କରିଛନ୍ତି। ହସିନା 4 ଦିନିଆ ଭାରତ ଗସ୍ତରେ ଆସିଛନ୍ତି। ନମ୍ବର 26, ବିଜେଡି ନେତାଙ୍କଠାରୁ କିଛି ଶିଖିବା କଥା, ନିରଞ୍ଜନ ପଟ୍ଟନାୟକ। ବିଜେପୁର ଉପନିର୍ବାଚନ ଆଉ ଅଳ୍ପ କେଇଟା ଦିନ ରହିଲା। ଏହାରି ମଧ୍ୟରେ ଆଜି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ବିଜେପୁର ଉପନିର୍ବାଚନକୁ ନେଇ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ବିଜେଡି ନେତା ବିଜେପୁରରେ ପୂଜାରେ ବି ରହି କର୍ତ୍ତବ୍ୟ କରୁଛନ୍ତି। ସେମାନଙ୍କଠାରୁ କିଛି ଶିଖିବା କଥା ବୋଲି ନିରଞ୍ଜନ କହିଛନ୍ତି। ତାଙ୍କର ଏହି ମନ୍ତବ୍ୟ ପରେ ମନ୍ତ୍ରୀ ପଦ୍ମନାଭ ବେହେରା ପ୍ରତିକ୍ରିୟା ରଖି କହିଛନ୍ତି, ସେମିତି କିଛି ନାହିଁ ଏବଂ ନିର୍ବାଚନରେ ଏହା ଏକ ନିୟମିତ ପ୍ରକ୍ରିୟା।